ୱାଇଫ୍ ଯିଏ ଅଛନ୍ତି, ସିଏ କହିଲେ ସେଇ ଦୋକାନରୁ ସେଇ ଜିନିଷ ନେଇକି ଆସ, କିନ୍ତୁ ଜିନିଷ ଭାରି ଭଲ କ୍ୱାଲିଟି ହେଉଛି, ଭଲ ଦୋକାନୀ, ଭଲ ଲୋକ, ଭଲ ବ୍ୟବହାର। ଏଇଆ ଆଉ କ'ଣ କହିବା, ଆମେ ତ କଷ୍ଟମର ଆଉ।
କେବେଠୁ ଖାଉଛନ୍ତି ଆପଣ?
এখন?
ହଁ।
ଖାଲି ପେଟେ।
ଆଳୁ କଷା, ଗୋଲ ଆଳୁ କଷା।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଫାର୍ଷ୍ଟ ଟାଇମ୍ ଖାଇଲେ କ'ଣ ହେବ, ବହୁତ ଭଲ ଲାଗୁଛି।
ଅଣ୍ଡା। ଏଟା ହେଲା ଆରିସା ପିଠା। ଏଇଟା ସ୍ପେଶାଲି ମକର ପାଇଁ କରାହେଇଛି।
ବାହାରେ ମୁଁ ଫାର୍ଷ୍ଟ ଟାଇମ୍ ପିଠା ଖାଉଛି। ମିନ୍ସ ଯେବେ ବି ଘରେ ହିଁ ପିଠା ହେଇଥାଏ ତ ଘରେ ଖାଇଥାଉ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରେ ହିଁ ପିଠା ଖାଉଛି।
ବହୁତ ବଢ଼ିଆ।
ଘରେ ତ ଆଗରୁ ରୋଷେଇ କରୁଥିଲି। ରୋଷେଇଟା ମୋର ତାହେଲେ ସଉକ, ତାହେଲେ ଲୋକଙ୍କୁ ଭଲ ଆଇଟମ୍ ବନେଇକି ଖୁଆଇବା। ଲକଡାଉନ୍ ଟାଇମ୍ରେ କଲି ଦୁର୍ଗା ନରସିଂହ ପାଖରେ ହୋଟେଲ, ମୋର ଜଳଖିଆ ପ୍ଲସ୍ ହୋଟେଲ। ଲକଡାଉନ୍ ଉଠିଗଲା, ତାପରେ ସେଠୁ ପଳେଇ ଆସିଲି ସାତତାଲା। ସାତତାଲା ଶ୍ରୀରାମ ମେଡ଼ିକାଲ ସାମ୍ନା, ସେଠି ତାହେଲେ କଲି ସେଠି। ତାପରେ ଯେହେତୁ ଉଠେଇଦେଲେ ଏବେ ଦୋକାନ ସବୁ ମ୍ୟୁନିସିପାଲିଟି ଥ୍ରୋରୁ, ତାପରେ ଜାଗା ଦେଖିକି ଦାରଗାଡ଼ି ତଳକୁ ଆସିଛି ଆଉ।
ଏଇଟା କ'ଣ ହେଉଛି? ଚକୁଳି। ଆଇଡ଼ିଆ କେଠୁ ଆସିଲା?
ଆଇଡ଼ିଆ?
ହଁ।
ଏଟା ତ ଘରେ ତାହେଲେ ବନଉଥିଲେ ଆମେ। ତାହେଲେ ଘରେ ତ ବିରି ଚକୁଳିଟା ଆମେ ଘରେ କରେ, କିନ୍ତୁ ସେଟା ମୁଁ ଭାବିଲି ଯେ ସେଇ ଚାରିଆଡ଼େ ସବୁଆଡ଼େ ତାହେଲେ ଭାଇ ଦୋକାନ ଅଛି, କିନ୍ତୁ ଚକୁଳିଟା ନାହିଁ ଏଇ ଦାରଗାଢ଼ାଇ ଗୁଲେଇରେ ପାଖାପାଖି। ସେଇଥିପାଇଁ ମୁଁ କହିଲି ଚକୁଳି ଆଉ ଇଟିଲିଟା ଏଇଠି କରିବି। ଘରେ ତ ଆଗରୁ ରୋଷେଇ କରୁଥିଲି। ରୋଷେଇଟା ମୋର ତାହେଲେ ସଉକ, ତାହେଲେ ଲୋକଙ୍କୁ ଭଲ ଆଇଟମ୍ ବନେଇକି ଖୁଆଇବା। ହଁ। ଓହୋ।
ଏଇଟା କ'ଣଟା ବନାଉଛନ୍ତି?
ଆଳୁ କଷା, ଗୋଲ ଆଳୁ କଷା। 400। 40।
ଏଇଟା କ'ଣ ହେବ?
ଏଇଟା ବୁଟ ସୁଲା।
ଦୁଇଟା ଦୁଇଟା ଦୁଇଟା।
ଏଇ ଚଟଣିଟା କେଉଁଥିରେ ବନେଇଛନ୍ତି?
ଏଇଟା ହେଲା ଟମାଟୋ ଆଉ ଲଙ୍କା।
ଟମାଟୋ ଲଙ୍କା, ଆଉ ଗ୍ରୀନ୍ଟା?
ଗ୍ରୀନ୍ଟା ହେଲା ପୁଦିନା, ଧନିଆ ପତ୍ର ଆଉ ଲଙ୍କା।
ଆପଣଙ୍କ ସ୍ପେଶାଲ ରହୁଛି ନା?
ଆଜ୍ଞା। ଇଏଟା କାଢ଼ କାଢ଼ିନି। ଏବେ ମନେ ଝୁରି ଭଜା।
ସିଙ୍ଗଡ଼ାଟା ହେଉଛି 5 ଟଙ୍କା, ହଁ, ଆଉ ବାକି ସବୁ 10 ଟଙ୍କାରେ ତିନିଟା।
ତିନିଟା।
ଚପ୍, ବରା, ବାଇଗଣୀ, ଡାଲି ବରା।
ବହୁତ ବଢ଼ିଆ ହେଇଛି।
ମାନେ ଆମେ ତ ବଙ୍ଗାଳୀ ଲୋକ। ଏଇଟା ଆମେ ମୁଢ଼ି ଆଉ ଇଏ ସବଜି ଦେଇଛି, ମସଲା କରିଦେଇକି ଏ ବହୁତ ବଢ଼ିଆ ବନୁଛି, ବହୁତ ବଢ଼ିଆ।
ଆଜି ଆପଣ ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଉଥିଲେ?
ନା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଫାର୍ଷ୍ଟ ଟାଇମ୍ ଖାଇଲେ କ'ଣ ହେବ, ବହୁତ ଭଲ ଅଛି।
ମୁଁ ତ ଥରେ ନେଇକି ଗଲି ଏବଂ ଥରେ ନେଇକି ଗଲା ପରେ ଘର ଲୋକ ଖାଇଲା ପରେ କହିଲେ, ଆଉ ଥରେ ସେଇ ଦୋକାନକୁ ଯାଅ, ସେଇ ଜିନିଷ ନେଇକି ଆସ। ବୁଝିଲେ? ମୋର ୱାଇଫ୍ ଯିଏ ଅଛନ୍ତି, ସିଏ କହିଲେ ସେଇ ଜିନିଷରୁ, ସେଇ ଦୋକାନରୁ ସେଇ ଜିନିଷ ନେଇକି ଆସ। କିନ୍ତୁ ଜିନିଷ ଭାରି ଭଲ କ୍ୱାଲିଟି ହେଉଛି, ଭଲ ଦୋକାନୀ, ଭଲ ଲୋକ, ଭଲ ବ୍ୟବହାର। ଏଇଆ ଆଉ କ'ଣ କହିବା, ଆମେ ତ କଷ୍ଟମର ଆଉ।
ভালো।
ହ୍ୟାଲୋ, କେବେଠୁ ଖାଉଛନ୍ତି ଆପଣ?
এখন?
ହଁ।
খালি পেটে খাই।
ବହୁତ ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ମୁଁ ଏଠି ଆସିଥିଲି। ତ ଆଜି ମକର ଉପଲକ୍ଷେ ମକର ପିଠା ବି ୟାଙ୍କର ଆଭେଲେବଲ୍ ଅଛି, ତ ବହୁତ ବଢ଼ିଆ ଟେଷ୍ଟ ଅଛି।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଶିବନାରାୟଣ। ଆଉ ବାହାରେ ମୁଁ ଫାର୍ଷ୍ଟ ଟାଇମ୍ ପିଠା ଖାଉଛି, ମାନେ ଯେବେ ବି ଘରେ ହିଁ ପିଠା ହେଇଥାଏ ତ ଘରେ ଖାଇଥାଏ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରେ ହିଁ ପିଠା ଖାଉଛି।
ବହୁତ ବଢ଼ିଆ।
ରାଗ ଦେବି କି ରାଗ?
ପୋଡ଼ ପିଠା ବିରି ଚାଉଳର, ଏଇଟା ହେଲା କରଞ୍ଜି ପିଠା, ଏଇଟା ହେଲା ଚୁନାର ସୁଜି ମଣ୍ଡା, ଏଇଟା ସୁଜି ମଣ୍ଡା, ଏଇଟା ହେଲା ଚୁନାର ମଣ୍ଡା, ଏଇଟା ହେଲା ଆରିସା ପିଠା। ଏଇଟା ସ୍ପେଶାଲି ମକର ପାଇଁ କରାହେଇଛି। ତାପରେ ଅର୍ଡ଼ର ଦେଲେ ବି ଆମେ କରିବୁ ବୋଲି ଭାବିଛୁ।
ଏଇଟା ପର୍ ପିସ୍ କେତେ ଟଙ୍କା ରହୁଛି?
ଏଇଟା 10 ଟଙ୍କା ଲେଖା। ସୁଜି ମଣ୍ଡା ଦୁଇଟାକୁ ରହୁଛି 15 ଟଙ୍କା। ନହେଲେ ଆଉ ସବୁ ପିଠା 10 ଟଙ୍କା।
ଏ ପ୍ଲେଟ୍ଟା କେତେ ଟଙ୍କା ରହୁଛି?
35 ଟଙ୍କା ପ୍ଲେଟ୍ ଅଛି।
35 ଟଙ୍କା।
ଷ୍ଟ୍ରିଟ୍ ଫୁଡ଼୍ ଉପରେ ପିଠା ଦେଉଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ ଆଜି ମକର ସଂକ୍ରାନ୍ତି, ଏବେ ପିଠା ଦେଉଛନ୍ତି। ଏବେ ଆଇବେ, ଟ୍ରାଏ କରିବେ, ବହୁତ ଭଲ।
ସକାଳ ତାହେଲେ ଏବେ ଥଣ୍ଡା ପାଇଁ 7ଟାରେ ଖୋଲା ହେଉଛି, ନହେଲେ 6ଟାରୁ ଖୋଲାଯାଏ, 2ଟା ପର୍ଯ୍ୟନ୍ତ ତାହେଲେ।
2ଟା।